ଓଷା ବାରରେ ଆପଣଙ୍କ ଘରେ କମ୍ ପରିବା ଅଛି କି ଆପଣ ଭାବୁଥିବେ କ'ଣ କରିବି? ଆପଣ ଥରେ ମୋ ରେସିପି ଅନୁସାରେ ଆପଣ ଏମିତି ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ରେସିପିଟିକୁ ଅରୁଆ ଭାତରେ କି ରୁଟି ପରଟା ସାଙ୍ଗରେ ଖାଇପାରିବେ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅଭିନନ୍ଦନ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଆଜିର ସାଧା ତରକାରୀ ପାଇଁ ମୁଁ ଗୋଟେ ଏଠି ବଡ ଆଳୁଟାକୁ ଏମିତି ଚୋପା ନ ଛଡେଇ ଏମିତି ତାକୁ କାଟି ଦେଇଛି। କଖାରୁ ଚୋପା ନ ଛଡେଇକିରି ତାକୁ ଏମିତି କାଟିଛି। ଗାଜର ଚୋପା ଛଡେଇକିରି ତାକୁ ଏମିତି କାଟି ଦେଇଛି। ଗୋଟେ ବାଇଗଣକୁ ମୁଁ ଏମିତି ଇଏର କାଟିଛି। ଗୋଟେ ଛୋଟ ଅମୃତଭଣ୍ଡାକୁ ତାକୁ ଚୋପା ଛଡେଇକି ତାକୁ ଏମିତି କାଟିଛି। ପୋଟଳ, 4-5ଟା ପୋଟଳ, ଛୋଟ ଛୋଟ ପୋଟଳକୁ ମୁଁ ତାକୁ ଏମିତି କାଟିଛି। ଗୋଟେ କଦଳୀ, କଞ୍ଚା କଦଳୀକି ତାକୁ ଏମିତି କାଟିଛି। ପ୍ରଥମେ ମୁଁ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। କରେଇ ଆମର ତାତିଗଲାଣି। ଆମେ ସେଥିରେ ଦେଇଦେବି 3 ଚାମଚ ରିଫାଇନ ତେଲ। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ସେଇଥିପାଇଁ ମୁଁ ରିଫାଇନ ତେଲ ଦେଲି। ମୁଁ ଏଠି ପଞ୍ଚ ଫୁଟଣ ପକେଇ ଦଉଛି। ଫୁଟଣ ଆମର ଫୁଟିଗଲାଣି। ମୁଁ ସେଥିରେ 3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର ପକେଇ ଦଉଛି। ଆମର ଫୁଟଣ, ତେଜପତ୍ର, ଲଙ୍କା ଭାଜି ହେଇଗଲାଣି। ମୁଁ ଏଥିରେ ପରିବା ଦଉଛି। ଫାଷ୍ଟ ଅମୃତଭଣ୍ଡା ପକେଇବି। ଯେଉଁ ପରିବା ସିଝିବାକୁ ଟିକେ ଟାଇମ ଲାଗିବ, ସେଇ ପରିବାକୁ ମୁଁ ଏଥିରେ ପକଉଛି। ଅମୃତଭଣ୍ଡା ପକେଇ ଦଉଛି। ଆଳୁ, ଅମୃତଭଣ୍ଡା, ଗାଜର ଇଏ ସିଝିବାକୁ ଟିକେ ଟାଇମ ଲାଗେ, ସେଥିପାଇଁ ତାକୁ ଆଗ ପକେଇ ଦଉଛି। ଇଏ ଟିକେ ଭାଜି ହେଇଗଲା ପରେ ଆମେ କଖାରୁ, ବାଇଗଣ ପକେଇବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ଫ୍ଲେମରେ ରଖି ଯେଉଁ ପରିବା ଆମର ଟିକେ ସମୟ ଲାଗିବ ସିଝିବା ପାଇଁ, ଆମେ 2ରୁ 3 ମିନିଟ ତାକୁ ଏମିତି ଭାଜିବା। ପରିବା ଆମର ପ୍ରାୟ 2-3 ମିନିଟ ଭାଜିଲି, ପରିବା ପ୍ରାୟ ଅଧା ଅଧି ସିଝିଗଲାଣି। କମ ସମୟ ଭିତରେ ସିଝିବା ପାଇଁ ଯୋଉ ପରିବା ଥିଲା, ମୁଁ ତା ଦେହରେ ପକଉଛି ପୋଟଳ, ବାଇଗଣ, କଦଳୀ, କଖାରୁ। ଏଥିରେ ଆମେ ପକେଇଦବା 1 ଚାମଚ ହଳଦୀ ଗୁଣ୍ଡ। ମୁଁ ହେଲେ ଲୁଣ ପକଉନି, କାହିଁକି ଲୁଣ ପକେଇବା ଦ୍ଵାରା ଆମର ପରିବା ଗୁଡାକ ଅଧିକା ସିଝିଯିବ, ପାଣି ବାହାରିବ। ଏ ପରିବାରୁ ପାଣି ବାହାରିଲା ପର୍ଯ୍ୟନ୍ତ, ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି 2 3 ମିନିଟ ତାକୁ ଭାଜିବା। ଏ ଟିକେ ଭାଜି ହେଇ ସାରିଲା ପରେ ଆମେ ଆ ଦେହରେ ଲୁଣ ପକେଇବା। ଏବେ ଆମର ପରିବା ସବୁ ଭାଜି ହେଇଗଲାଣି। ଆମେ ତାକୁ ଏବେ ଲୁଣ ପକେଇଦବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ଆମେ ପୁଣି ତାକୁ 1 ମିନିଟ ଏମିତି ଭାଜିଦବା। ସେଥିରେ ଟମାଟୋ ପକେଇବା। ମୁଁ ଗୋଟେ ଟମାଟୋକୁ, ମିଡିୟମ ସାଇଜ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ଦେଇଥିଲି, ତା ଦେହରେ ପକେଇଦବା। ମୁଁ ଏଠି ଗୋଟେ ହାଫ ଇଞ୍ଚର ଅଦାକୁ ମୁଁ ଛେଚି ଦେଇଛି। ସାଧାରଣତଃ ସମସ୍ତେ ଅଦାକୁ ମସଲାରେ ବାଟି ଦିଅନ୍ତି କି ତାକୁ ତେଲରେ ଭାଜନ୍ତି। ମୁଁ କିନ୍ତୁ ଆକୁ ମସଲାରେ ପକେଇବିନି କି ତେଲରେ ଭାଜିବିନି, କିନ୍ତୁ ଏମିତି ଛେଚିକିରି ଥରେ ଅଦା ଏମିତି ତରକାରୀରେ ପକାନ୍ତୁ, ବହୁତ ଟେଷ୍ଟି ଆସିବ। ଆମେ ଗ୍ୟାସର ଫ୍ଲେମକୁ ଏମିତି ଲୋ ଫ୍ଲେମରେ ଦେଖି ରଖି ଆମେ ଆକୁ କଭର କରିକିରି 2 ମିନିଟ ରଖିବା। ପରିବାଟା ଭଲକିରି ସିଝିବା ପର୍ଯ୍ୟନ୍ତ ରହିବ। ପରିବା ଆମର ସିଝିଲା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ ପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ ବସେଇ ଦେଇଛି। ପ୍ୟାନ ଆମର ତାତିଗଲାଣି। ମୁଁ ସେଥିରେ ଦେଇଦଉଛି 1 ଚାମଚ ଜିରା, 1 ଚାମଚ କଞ୍ଚା ଧନିଆ। ତାପରେ ମୁଁ 2 ଖଣ୍ଡ ଡାଲଚିନି ନେଇଛି, 4ଟା ନେଇଛି ଲବଙ୍ଗ, 2ଟା ଗୁଜୁରାତି ତା ଦେହରେ ପକଉଛି, 1 ଚାମଚ ପାନମଧୁରୀ। ତାକୁ ଆମେ ସବୁ ଶୁଖିଲାରେ ଏମିତି ଭାଜିବା। ଗ୍ୟାସଟାକୁ ଲୋ ଫ୍ଲେମରେ ଦେଇ ଆକୁ ଭାଜିବା, ବିଲକୁଲ ବି ପୋଡ଼ିବାନି। ଇଏ ଆମର ଭାଜି ହେଇଗଲାଣି। ଏମିତି ହାଲକା ଭାଜିବା, ନହେଲେ ଆର କଲରଟା ଅଲଗା ଦେଖାଯିବ। ଏମିତି ଭାଜିଲେ ଆମର କଲରଟା ବଢିଆ ଆସିବ।
ଇଏ ଆମର ଏବେ ହେଇଗଲାଣି। ଆମେ ଗ୍ୟାସର ଫ୍ଲେମଟାକୁ ଅଫ୍ କରିଦବା। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ମିସିଂ ଜାରରେ ପକେଇ ମିସିଂ କରିବା। ଏଇ ସେମ୍ ପ୍ୟାନରେ ଆମେ 2 ଚାମଚ ତେଲ ନବା। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ଚିନା ବାଦାମ ପକଉଛି। ଚିନା ବାଦାମ ଭାଜିବି ତାକୁ। ବିଲକୁଲ ବି ଅପସନ ଅଛି, ଆପଣ ଚାହିଁଲେ ଚିନା ବାଦାମ ପକେଇବେ, ନହେଲେ ନ ପକେଇଲେ ଚଳିବ। ଆକୁ ଭଲକିରି ଭାଜିଦବା। ବାଦାମ ଆମର ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ କାଢିଦବା। ମୁଁ ସେଇ ସେମ୍ ପ୍ୟାନରେ 8-10ଟି ବଡି ତାକୁ ଭାଜି ଦଉଛି। ବଡି ଆମର ଭାଜି ହେଇଗଲାଣି। ଆମେ ଏଥରକ ତାକୁ ଗୋଟେ ପ୍ଲେଟକୁ କାଢିଦବା। ଏବେ ଆମେ କଭର କାଢିକି ଦେଖିବା ପରିବାକୁ ଯୋଉ ସିଝିବାକୁ ଆମେ ରଖିଥିଲେ। ଇଏ ପାଖାପାଖି ଆମର ସିଝି ଆସିଲାଣି। ଆମେ ଟିକେ ଏଥିରେ ପାଣି ଦବା। ଦେଖିବେ, ପରିବା ଯଦି ତଳେ ଲାଗି ଯାଇଥିବ, ଟିକେ ସେଥିରେ ପାଣି ଦେଇଦେବେ। ମୋର ଏଥିରେ ଲାଗିନି, ତଥାପି ମୁଁ ଟିକେ ଏଥିରେ ପାଣି ଦେଇ ଦଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦବା, ବେଶୀ ବି ପାଣି ଦେବେନି, କାରଣ ଏ ତରକାରୀଟା ମନ୍ଦିର ତରକାରୀ ଭଳିଆ ଲାଗିବ, ଏମିତି ଟିକେ ଲଟପଟିଆ ରହିବ। ଆମେ ଏଥରକ ନେକ୍ସଟ ଷ୍ଟେପକୁ ଯିବା। ଭାଜିକି ରଖିଥିବା ବାଦାମକୁ ଆମେ ସେଥିରେ ପକେଇବା। ମୁଁ ଫାଳେ ନଡ଼ିଆକୁ 2-3 ଚାମଚ ଖଣ୍ଡେ କୋରି ଦେଇଛି, ତା ଦେହରେ ପକେଇ ଦଉଛି। ନଡ଼ିଆ ପକେଇଲେ ତା ଟେଷ୍ଟଟା ବହୁତ ବଢିଆ ଆସିବ, ବିଲକୁଲ ବି ମନ୍ଦିର ପରି ଲାଗିବ। ମନ୍ଦିରରେ ଯେମିତି ସାଧା ତରକାରୀ ହୁଏ, ନଡ଼ିଆ ତା ଦେହରେ ପଡେ, ସେମିତି କରୁଛି ମୁଁ। ତାକୁ ଆମେ ଭଲକିରି ମିଶେଇଦବା। ନଡ଼ିଆ, ପରିବା, ବାଦାମ ବହୁତ ବଢିଆ ବି ବାସ୍ନା ଆସିଲାଣି। ଆକୁ ଆମେ 2 ମିନିଟ ଘୋଡେଇକି ରଖିଦବା। ଏବେ ଆମର 3-4 ମିନିଟ ପରେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢିକି ଦେଖାଉଛି। ଏବେ ଆମର ପରିବା ପୁରା ସିଝିଗଲାଣି। ଆମେ ସେଥିରେ ଏବେ ପକେଇଦବା ବଡି। ବିରି ବଡିଟା ତରକାରୀରେ ପକେଇଲେ ବହୁତ ଟେଷ୍ଟି ଆସେ, ବହୁତ ବଢିଆ ବି ଲାଗେ। ମୁଁ ସେଥିରେ ପକେଇ ଦଉଛି 3ଟି କଞ୍ଚା ଲଙ୍କା। ଭାଜିକି ରଖିଥିଲେ ଯୋଉ ମସଲା, ମୁଁ ତାକୁ ଏମିତି ପାଲିସ କରି ମିସିଂ କରିଦେଇଛି, ତା ଦେହରେ ପକେଇଦବା। ଆମେ ଏସବୁକୁ ଭଲକିରି ଗୋଳେଇ ଦବା। ବଡି, ବାଦାମ, ପରିବା, ମସଲା ସବୁ ତା ଦେହରେ ମିଶିଯିବ। ଆମେ ସେଥିରେ ଦେଇଦେବା 1 ଚାମଚ ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅଟା ଦେଲେ ଆମର ବହୁତ ବଢିଆ ଫ୍ଲେଭରଟି ଆସିଥାଏ। ଆମେ କଲର ପାଇଁ ସେଥିରେ ଲଙ୍କାଗୁଣ୍ଡ ଦେଇଦବା। ମୁଁ ଆ ଦେହରେ ଲଙ୍କାଗୁଣ୍ଡ ପକେଇଲି। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ସେ ଯୋଉ ମସଲା ଆମେ ଭାଜିଲେ, ଜିରା ଧନିଆ, ତା ଦେହରେ ଭାଜିକିରି ଆପଣ ଗୁଣ୍ଡ କରିପାରିବେ। ମୁଁ ଆ ଦେହରେ ଲଙ୍କାଗୁଣ୍ଡ ପକେଇ ଦେଇଛି। ଗ୍ୟାସର ଫ୍ଲେମକୁ ଲୋ ରଖିକିରି 2-3 ମିନିଟ୍ ଆକୁ କଭର କରିକି ରଖିବା। ଆମର 3-4 ମିନିଟ୍ ହେଇଗଲା। ଆମେ ଏଥର କଭର କାଢିକି ଦେଖିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରିବା ଗୁଡା ସବୁ ସିଝି ଯାଇଛି। ଆମର କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର ବି କଲର ଆସୁଛି। ବିଲକୁଲ ବି ମନ୍ଦିରର ତରକାରୀ ଭଳି ଲାଗୁଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ମୁଁ ମୋ ହିସାବରେ ପରିବା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ପରିବା ନେବେ। ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ମନ୍ଦିର ଭଳି ଲାଗୁଥିବା ସାଧା ତରକାରୀ। ଆପଣ ଏମିତି ବନେଇକିରି ଖାଇବେ। କେମିତି ଲାଗିଲା ମତେ କମେଣ୍ଟ, ସେୟାର, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ।